ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ ଅଛନ୍ତି, ତାଙ୍କଠୁ ଜାଣିବା ତାଙ୍କ ପ୍ରତିକ୍ରିୟା କ'ଣ ରହିଛି।
ଦେଖନ୍ତୁ, ଆଜିକୁ 15ରୁ 17 ଦିନ, 17 ଦିନ ହେଇଯିବ ଆସିକି ଅଜୟ ଭାଇ ଆମର ଅନଶନରେ ବସିଛନ୍ତି। କାଲି ତାଙ୍କର କଣ୍ଡିସନ ବହୁତ ସିରିୟସ୍ ଥିଲା, ଏଠୁ ଆମ୍ବୁଲାନ୍ସ ଆସିଥିଲା ଆଉ ତାଙ୍କୁ ହସ୍ପିଟାଲାଇଜ କରାଯାଇଥିଲା, ମୁଁ ଯେତିକି ଖବର ପାଉଛି। କିନ୍ତୁ କେହି ବି ଆସିକି ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଉପସ୍ଥିତ ହେଲେନି କି କେହି ମିଡିଆ ବି ତାଙ୍କୁ କଭର କରୁନାହାନ୍ତି। କ'ଣ ପାଇଁ? ମୋର ଏଇଟା ପ୍ରଶ୍ନ। 17 ଦିନ ହେଲା ଯଦି ଭାଇ ଆମର ଅନଶନରେ ବସିଛନ୍ତି, ଖାଲି କ'ଣ ଆଦିତ୍ୟ ଇମ୍ପୋର୍ଟାଣ୍ଟ? ଆଦିତ୍ୟର କେସ୍ କେତେ ବାଟ ଗଲା ଇମ୍ପୋର୍ଟାଣ୍ଟ? ଆଦିତ୍ୟର ସ୍ତ୍ରୀ କ'ଣ କହିଲେ ସେଇଟା ଇମ୍ପୋର୍ଟାଣ୍ଟ? ଆଉ ଆଦିତ୍ୟଙ୍କ ପାଇଁ ଯୋଉମାନେ ଲଢୁଛନ୍ତି, କ'ଣ ସେମାନଙ୍କର ଏଠି କିଛି ବି ଭ୍ୟାଲ୍ୟୁ ନାହିଁ? 17 ଦିନ ହେଲା ବସିଛନ୍ତି। ତମେ ଯଦି 17 ଦିନ ସବୁ ମିଡିଆ ଭାଇମାନେ ଆସିକି ଆକୁ ଯଦି କଭର କରୁଥାନ୍ତେ, କ'ଣ ଯୋଉମାନଙ୍କ କାନରେ କଥା ପହଞ୍ଚି ପାରୁନି ଆଜି କ'ଣ ସେମାନଙ୍କ କାନରେ ତ କୋଉଠି ନା କୋଉଠି ତ କଥା ପହଞ୍ଚି ପାରନ୍ତା ନା? 17 ଦିନ ଜଣେ କାହିଁକି ଅନଶନରେ ବସିଛନ୍ତି, କ'ଣ ଦାବି ନେଇକି ବସିଛନ୍ତି? ତ ଦେଖନ୍ତୁ, ତାଙ୍କର ବି କିଛି ତାଙ୍କ ଦାବି ପତ୍ର ଧରିକି ବସିଛନ୍ତି, ପରମିଶନ ଲେଟର ଧରିକି ବସିଛନ୍ତି, ସବୁ ପ୍ରକାର ଲିଗାଲ ପ୍ରୋସିଡିଓରରେ ଅଛନ୍ତି। ମୁଁ ଏଠି ଅନଶନରେ ନାହିଁ ସତ, କିନ୍ତୁ ତାପରେ ବି ଯଦି ମୋ ସ୍ୱାମୀ ପାଇଁକି ଜଣେ ଲଢୁଛନ୍ତି, ଅସୁସ୍ଥ ହଉଛନ୍ତି, ହସ୍ପିଟାଲାଇଜ ହଉଛନ୍ତି, ଆଉ କାଲି ସକାଳେ ଯଦି ତାଙ୍କର କିଛି ହେଇଯାଏ, ସେଇଟା ମୋ ମାନବିକତାକୁ ବି କୋଉଠି ନା କୋଉଠି ଠେସ୍ ପହଞ୍ଚେଇବ। କାହିଁକି ନା ଏଠି ଯୋଉ ଦାବିପତ୍ର ସେମାନେ ଧରିକି ବସିଛନ୍ତି, ସିବିଆଇ ତଦନ୍ତ, ଦେଖନ୍ତୁ, ଯଦି ପୁରା ଓଡ଼ିଶାବାସୀ ଡିମାଣ୍ଡ କରୁଛନ୍ତି, ଯଦି ଆମର ଡିମାଣ୍ଡ ରହୁଛି କି ସିବିଆଇ ତଦନ୍ତ କରାଯାଉ, ତାହେଲେ ଦେଇଦେଲେ ପ୍ରୋବ୍ଲେମ କ'ଣ ହଉଛି? କାଲି ହିୟରିଂ ଅଛି, ମେ ବି ମାନ୍ୟବର ଅଦାଲତ ଦେଇ ବି ଦେଇପାରନ୍ତି। ଯେହେତୁ ଏପର୍ଯ୍ୟନ୍ତ ହିୟରିଂ ହେଇନି, ତ ମୋର ଏଇ ବିଷୟରେ କହିବାଟା ଉଚିତ ହବନି। ତଥାପି ମୁଁ କହିବି, ସିବିଆଇ ତଦନ୍ତ ଯେତେ ବି ଆମର ଯେତେ ଯାହା ବି ସେନ୍ସିଟିଭ କେସ୍ ଅଛି, ଯେତେ ବି ଆମର ପପୁଲାର ଲୋକଙ୍କ କେସ୍ ଅଛି, ଯଦି ସିବିଆଇ ବୋଲି ଗୋଟେ ଡିପାର୍ଟମେଣ୍ଟ ଅଛନ୍ତି, ତାହେଲେ ତାଙ୍କୁ ହସ୍ତାନ୍ତରିତ କରାଯାଉ। ଲୋକଙ୍କ ମନ ବି ବୁଝିଯିବ, ଆମ ମନ ବି ବୁଝିଯିବ, ଆମେ ସମସ୍ତେ କିଛି ମାତ୍ରାରେ ଉପକୃତ ବି ହେଇପାରିବୁ। ଗୋଟେ ଆଇନ କାନୁନ ଉପରେ ଭରସା ଆସିବ ଓଡ଼ିଶା ଲୋକଙ୍କର। ତାଇ ସବୁ କେସ୍କୁ ଏଠି ସିବିଆଇ ଉପରେ ଦବା କଥା। ଯେହେତୁ ଏଇନା ମେନ୍ ଆଲିଗେସନ ମତେ ନେଇକି ଲଗା ହଉଛି, ସମସ୍ତଙ୍କ ହାତରେ ଦେଖିବେ ଦାବି ପତ୍ରରେ ବିଦ୍ୟାଶ୍ରୀ ନାଁଟା ତ ନିଶ୍ଚିନ୍ତ ଥିବ। ବିଦ୍ୟାଶ୍ରୀ କୋଉଠି ଥିଲେ, ବିଦ୍ୟାଶ୍ରୀ କଣ କରୁଥିଲେ, ବିଦ୍ୟାଶ୍ରୀ କାହିଁକି ରାତିରେ ଯାଇଥିଲେ? ଆରେ, ମତେ ଯଦି ବାର ବାର ଜେରା କରାଯାଇଛି, ମତେ ବାର ବାର ମୁଁ କହିସାରିଛି, ମତେ ଜିଆରପି ଟିମ୍ ଜେରା କରିଛନ୍ତି, ମତେ କ୍ରାଇମବ୍ରାଞ୍ଚ ଟିମ୍ ଦିଥର ଜେରା କରିଛନ୍ତି, ମତେ ସାଇଣ୍ଟିଫିକ ଟିମ୍ ବି ଆମର ପଲିଗ୍ରାଫି ଟେଷ୍ଟରେ ପର୍ଟିକୁଲାର ଗୋଟେ ସାଇଣ୍ଟିଫିକ ଟିମ୍ ମତେ ଜେରା କରିଛନ୍ତି। ସବୁ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ଅଛି, ତ ସେମାନେ କାହିଁକି ଦଉନାହାନ୍ତି? ମୁଁ ଗୋଟେ ଝିଅ ଏଠି କେତେ ମେଣ୍ଟାଲ ହାରାସ ହେଉଥିବି ସବୁଦିନ ଏ ସୋସାଇଟିରେ। ସବୁବେଳେ ମତେ ନେଇକି ପ୍ରଶ୍ନ ଉଠୁଛି, କାହିଁକି ତାକୁ ପ୍ରେସ୍ କନଫରେନ୍ସ କରାଇକି କ୍ଲିୟର କରାହଉନି? ତ ଯୋଉ ଯାହା ବି ଦାବିପତ୍ର ସେମାନେ ଯଦି କିଛି ପ୍ରଶ୍ନ ରଖୁଛନ୍ତି, ତାଙ୍କୁ ତାଙ୍କ ଉତ୍ତର ମିଳିବା ଦରକାର। ମତେ ନେଇକି ବି ଯାହା, ମୁଁ ତ କହୁଛି ସିବିଆଇ ତଦନ୍ତ ହଉ। ଆଜି ଯୋଉ କଳଙ୍କ ମୋ ନାଁରେ ଲାଗିଛି, ହୁଏତ ମୁଁ ତ ନିଜେ ରିମାଣ୍ଡ। କଣ ପାଇଁ ଆଜି ସମସ୍ତେ ଚୁପ୍ ହେଇକି ଅଛନ୍ତି? ଦୟାକରି ମୁଁ ଅନୁରୋଧ କରୁଛି, ଯୋଉମାନେ ବି ଆଦିତ୍ୟଙ୍କ ପାଇଁ ଲଢୁଛନ୍ତି, ପ୍ରଶାସନ କ୍ଷେତ୍ରରୁ, ସବୁ ଦଳରୁ ମୁହଁ ଖୋଲନ୍ତୁ, କିଛି ମାତ୍ରାରେ କିଛି ବି କୁହନ୍ତୁ। ତଦନ୍ତ ଡିଲେ ହଉଛି କି ନ ହଉଛି, ଯାହା ବି ହଉଛି, କାଲି କଣ ହିୟରିଂ ହଉଛି କଣ ନାହିଁ, କିନ୍ତୁ ଯଦି ଆମ ଓଡ଼ିଶାବାସୀ ଚାହୁଁଛନ୍ତି ତ ଦୟାକରି ସିବିଆଇ ତଦନ୍ତ ପାଇଁ କି ଅନୁମତି ଦିଅନ୍ତୁ। ଧନ୍ୟବାଦ।
ଦିଟା କୋଶ୍ଚିନ୍ ସୋସିଆଲ ମିଡ଼ିଆରେ ଆସୁଛି, ଆପଣଙ୍କ ମା ଆଉ ଭାଇ କାହିଁ ନୀରବ ଅଛନ୍ତି?
ଦେଖନ୍ତୁ, ମୋ ମା ଭାଇ ଆସିଲେ କଣ ନୀରବ ମାନେ କଣ କରିପାରିବେ ବୋଲି ଆପଣ କହୁଛନ୍ତି? ଆପଣ ନିଜେ କୁହନ୍ତୁ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ମୋ ଭାଇ ମା ଭାଇ ନୀରବ ଅଛନ୍ତି, ମୋ ମା ଭାଇ କଣ କରିବେ? ଆସିକି ଏମିତି ମିଡିଆରେ ବାଇଟ୍ ଦେବେ ମୋ ଭଳିଆ?
ଯେମିତି ଆପଣଙ୍କ ସ୍ୱାମୀ ମରିଯାଇଛି, ସେମିତି ଆପଣଙ୍କ ଭାଇଙ୍କର।
ନୀରବ ଅଛନ୍ତି ବୋଲି ଆପଣ କେମିତି ଜାଣିଲେ ନୀରବ ଅଛନ୍ତି ବୋଲି? ସେମାନେ ଆସୁନାହାନ୍ତି ମୋ ଘରକୁ? ତାଙ୍କ ବୋହୂ, ତାଙ୍କ ଝିଅ କେମିତି ଅଛି, ତା ଶାଶୁ ଶ୍ୱଶୁର କେମିତି ଅଛନ୍ତି, ଖାଇବା ପିଇବା ଭଲ ମନ୍ଦ ମୋ ମା ବୁଝୁନଥିଲେ, ମୋ ଭାଇ ବୁଝୁନଥିଲେ, ଆଉ ଯୋଉମାନେ ଲାଇଭ ଭିଡିଓ କରୁଛନ୍ତି ସେମାନେ ଆସିକି ମୋ ଘର କଥା ବୁଝୁଥିଲେ? କିଏ ଆସିକି ବୁଝୁଥିଲା ସେତେବେଳେ? ଆଉ କଣ ନୀରବ ଅଛନ୍ତି ମାନେ କଣ? ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ମତେ ଉତ୍ତର ଦିଅନ୍ତୁ, ମୋ ମା ଭାଇ କଣ କରିବା ଦରକାର?
ଏମିତି ଆସି ଆନ୍ଦୋଳନରେ ଯୋଗ ଦେବା ଦରକାର।
ଆନ୍ଦୋଳନ କଣ? ସମସ୍ତେ ଆମ ଘରେ ସମସ୍ତେ ଗଭର୍ଣ୍ଣମେଣ୍ଟ ସର୍ଭିସ। ମୋ ଭାଇ ରିସେଣ୍ଟଲି 2 ବର୍ଷ ତଳେ ଆକ୍ସିଡେଣ୍ଟ ହେଇଛି, ତ ତାର ବି ଫିଜିକାଲି ସେ ଫିଟ୍ ନୁହଁ। ମୋ ବାପା ନାହାନ୍ତି। ମୋ ବାପାଙ୍କ ପରେ 2 ବର୍ଷ ପରେ ଭାଇର ଆକ୍ସିଡେଣ୍ଟ, ତାପରେ ଆଜି ମୋ ମମି ୱିଡୋ, ତାଙ୍କ ଝିଅକୁ ବି ଏଇ ଅବସ୍ଥାରେ ଦେଖୁଛନ୍ତି, ସମ୍ଭାଳି ହେଇକି ରହିପାରୁନାହାନ୍ତି। ନା ସିଏ ବି ଆସିକି ମିଡିଆରେ ମୋ ଭଳିଆ ଏମିତି ହାଲ୍ଲା କରିବେ, ମିଡିଆରେ ବାଇଟ୍ ଦେବେ ଶୁଣିବାକୁ? ସେଇ ଖାଲି ମୋ ମା ଭାଇକି ଦେଖିବାକୁ ସମସ୍ତେ ଅନେଇକି ବସିଛନ୍ତି।
ଆଉ ଗୋଟେ କୋଶ୍ଚିନ୍ ହଉଛି, ଆପଣ ଘରକୁ ନ ଯାଇକି ଷ୍ଟେସନକୁ କଣ ପାଇଁ ଯାଇଥିଲେ? ମାନେ
ମୁଁ ଏସବୁ ପ୍ରଶ୍ନର ଉତ୍ତର 100 ଥର ରଖି ସାରିଛି, ପ୍ରସ୍ତୁତ ଅଛି। ମୁଁ ତ କହୁଛି, ଯଦି ମୋର କିଛି ଭୁଲ ନାହିଁ, ମୁଁ ରିମାଣ୍ଡ ବି ଯିବି, ପୋଲିସ ଥାର୍ଡ ଡିଗ୍ରୀ ବି ଲଗାଉ, ଯାହା ବି ହଉ, ମୁଁ ଯଦି କିଛି କରିନି ତାହେଲେ ମତେ କିଏ ହଜାରେ ଫସେଇବାକୁ ଚେଷ୍ଟା କଲେ ବି ଫସେଇ ପାରିବେନି। ତ ମୁଁ ତ ଗୋଟେ ମିନିଟ୍।
ମ୍ୟାଡ଼ାମ, ଗୋଟେ question।
ମୁଁ ତଦନ୍ତ ବିଭାଗକୁ ସମ୍ପୂର୍ଣ୍ଣ ରୂପେ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ କି ସହଯୋଗ କରିବା ପାଇଁ କି ପ୍ରସ୍ତୁତ ଅଛି, କିନ୍ତୁ ମତେ ମାନେ ଲୋକଙ୍କ ପ୍ରଶ୍ନର ଉତ୍ତର ଦିଆଯାଉ ଆଉ ମତେ ବି କଳଙ୍କ ମୁକ୍ତ କରାଯାଉ।
ମାନେ ଆମ ମିଡ଼ିଆ ଥ୍ରୁରେ ପ୍ରେସ୍ କନଫରେନ୍ସ କରାଯାଉ, ସବୁ ପ୍ରଶ୍ନର ଉତ୍ତର ରଖାଯାଉ, ମୋର ସିସିଟିଭି ଫୁଟେଜ କି ମୋର କଲ୍ ରେକର୍ଡ ଯାହା ବି ଅଛି ସେ ସବୁକୁ ସାର୍ବଜନୀନ କରାଯାଉ। ଆଉ କାରଣ ଏଇଠି ଯୋଉମାନେ ବି ବସୁଛନ୍ତି, ସବୁ ଆଦିତ୍ୟ ପ୍ରେମୀ ମାନେ ଯୋଉମାନେ ବସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କ ପାଇଁ ଲଢୁଛନ୍ତି, ତାଙ୍କୁ ସେତିକି ମାତ୍ରାରେ ଭଲ ପାଆନ୍ତି, ସେଇଥିପାଇଁ ଲଢୁଛନ୍ତି। ଆଉ ଆପଣ ଦେଖନ୍ତୁ, ଆଜି ଯୋଉ ନେତା ମନ୍ତ୍ରୀ ଯିଏ ବି ଅଛନ୍ତି, ଯୋଉ ଦଳର ବି ଅଛନ୍ତି, ଆଜି ଯଦି ଗୋଟେ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, କୋଉ ନେତା ମନ୍ତ୍ରୀ ଆସିକି ହସ୍ପିଟାଲ ନେଇକି ଯାଉଛନ୍ତି? ଯଦି ନଉଛି, ଗୋଟେ ସମାଜସେବୀ ନଉଛି ହସ୍ପିଟାଲ। ଆଜି ଯଦି ଲୋକଙ୍କର କିଛି ଅସୁବିଧା ହଉଛି, ଲୋକଙ୍କ ପାଖରେ ଗୋଟେ ସମାଜସେବୀ ହିଁ ପହଞ୍ଚୁଛି ସର୍ବପ୍ରଥମେ। ତ ଆଜି ଯଦି ଗୋଟେ ନେତା ମନ୍ତ୍ରୀ ଯୋଉ ଜାଗାରେ ପହଞ୍ଚି ପାରୁନାହାନ୍ତି, ଯଦି ସେଇ ଜାଗାରେ ଗୋଟେ ସମାଜସେବୀ ପହଞ୍ଚିକି ତାର ଦାୟିତ୍ୱ, ତାର କର୍ତ୍ତବ୍ୟ କରୁଛି, ଆଜି ସେଇ ସମାଜସେବୀର ଜୀବନ ଚାଲି ଯାଉଛି, କେହି ଗୋଟେ ଶୋକ ବାର୍ତ୍ତା କି ଆସିକି ଟିକେ ଠିଆ ହବା କି ଟିକେ ସମବେଦନା ବି ଜଣେଇବା, ଆଉ କିଛି ନ କଲେ ନାହିଁ। ବର୍ତ୍ତମାନ ସୁଦ୍ଧା ଆଦିତ୍ୟଙ୍କ କେସ୍ରେ କୌଣସି ଗୋଟେ ମିନିଷ୍ଟ୍ରି ଲେଭେଲ, କୌଣସି ବି କୌଣସି ନେତା ମନ୍ତ୍ରୀ, କୌଣସି ଦଳର କେହି ବି ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। କଣ ପାଇଁ? ଗୋଟେ ସମାଜସେବୀ ଯିଏ ତା ଜୀବନକୁ ପୁରା ସମାଜସେବା କରି କରି ବିତେଇ ଦେଲା, ବୃଦ୍ଧାଶ୍ରମର ଅନାଥ ବାପା ମାଙ୍କୁ ଆଣିକି, ବୁଢା ବୁଢୀକି ଆଣିକି ପାଖରେ ରଖିଲା, ଫନି ଟାଇମରେ କେତେ କେତେ ଲୋକଙ୍କୁ, ଆପଣ ଯାଆନ୍ତୁ ପିପୁଲ ଫର ସେବା ପେଜରେ ଦେଖନ୍ତୁ, ଫନି ଟାଇମରେ କୋଉ ଭଳିଆ ଭାବେ ଆଦିତ୍ୟ ଯାଇକି ସାହାଯ୍ୟ କରିଛନ୍ତି ଲୋକମାନଙ୍କ ପାଖରେ। ଦିନ ରାତି ଅନିଦ୍ରା କରି ବର୍ଷା ପାଣିରେ ଯୋଉ ପବନ ହଉଥାଏ, ସେଇ ପବନ ଗାଡି ଯାଇକି ଲୋକଙ୍କୁ ଉଦ୍ଧାର କରିଛନ୍ତି। ତାର କଣ ଏଠି କିଛି ବି ରିୱାର୍ଡ ନାହିଁ? କରୋନା ସମୟରେ ସବୁଦିନ ଯାଇକି ଚାରି ପାଞ୍ଚଟା ଜାଗାରେ ସେ ପ୍ରତିଦିନ ଖାଇବା ବାଣ୍ଟିଛନ୍ତି। ତାପରେ ବି ଯୋଉଠୁ ବି ସରକାରୀ ସ୍ତରରୁ ଯୋଉ ପଇସା ଆସିଛି, ଲୋକଙ୍କ ପାଖରେ ପହଞ୍ଚି ପାରିନି, ତାକୁ ବି ଭିଡିଓ ମାଧ୍ୟମରେ ଦେଖେଇଛନ୍ତି। ଲୋକଙ୍କୁ ରାସନ, ଗ୍ରୋସରୀ ସବୁ କିଛି ପହଞ୍ଚେଇଛନ୍ତି। ତାର କଣ କିଛି ଭ୍ୟାଲ୍ୟୁ ନାହିଁ? କଣ ପାଇଁ ଆଜି ସମସ୍ତେ ଚୁପ୍ ହେଇକି ଅଛନ୍ତି? ଦୟାକରି ମୁଁ ଅନୁରୋଧ କରୁଛି, ଯୋଉମାନେ ବି ଆଦିତ୍ୟଙ୍କ ପାଇଁ ଲଢୁଛନ୍ତି, ପ୍ରଶାସନ କ୍ଷେତ୍ରରୁ, ସବୁ ଦଳରୁ ମୁହଁ ଖୋଲନ୍ତୁ, କିଛି ମାତ୍ରାରେ କିଛି ବି କୁହନ୍ତୁ। ତଦନ୍ତ ଡିଲେ ହଉଛି କି ନ ହଉଛି, ଯାହା ବି ହଉଛି, କାଲି କଣ ହିୟରିଂ ହଉଛି କଣ ନାହିଁ, କିନ୍ତୁ ଯଦି ଆମ ଓଡ଼ିଶାବାସୀ ଚାହୁଁଛନ୍ତି ତ ଦୟାକରି ସିବିଆଇ ତଦନ୍ତ ପାଇଁ କି ଅନୁମତି ଦିଅନ୍ତୁ। ଧନ୍ୟବାଦ।
ଦୁଇଟା କୋଶ୍ଚିନ୍ ସୋସିଆଲ ମିଡ଼ିଆରେ ଆସୁଛି, ଆପଣଙ୍କ ମା ଆଉ ଭାଇ କାହିଁ ନୀରବ ଅଛନ୍ତି?
ଦେଖନ୍ତୁ, ମୋ ମା ଭାଇ ଆସିଲେ କଣ ନୀରବ ମାନେ କଣ? ଅନଶନ ଆମର ଦାବି କଣ? ଏଇଠି ସମସ୍ତେ ଦାବି ଜଣେଇବା ପାଇଁ ଆସିଛନ୍ତି, ଏଠି ମତେ ଜେରା କରିବା ପାଇଁ କେହି ଆସିନାହାନ୍ତି।
ହଁ, ଯାହା ଆପଣ ଶୁଣୁଥିଲେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା, ସେ ଚାହାନ୍ତି ତ କେବଳ ନ୍ୟାୟ। କ୍ୟାମେରା ପର୍ସନ ମଧୁଙ୍କ ସହ ଉମାକାନ୍ତ, ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍,